ଦେଶରେ ଭଗବାନ ଭୋଳାନାଥଙ୍କର ହଜାର ହଜାର ମନ୍ଦିର ରହିଛି। ସେଥିମଧ୍ୟରୁ କିଛି ମନ୍ଦିରରେ ଏଭଳି ଚମତ୍କାରୀ ଶିବଲିଙ୍ଗ ରହିଛି, ଯାହାର ରହସ୍ୟ ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଏଭଳି ଏକ ଶିବଲିଙ୍ଗ ରାଜସ୍ଥାନର ଢୋଲପୁରରେ ରହିଛି। ନାଁ ହେଉଛି ଅଚଳେଶ୍ୱର ମହାଦେବ। ସ୍ଥାନୀୟ ଅଞ୍ଚଳରେ ଥିବା ଦୁର୍ଗମ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ଥିବା ଶିବଲିଙ୍ଗର ରଙ୍ଗ ଦିନକୁ ତିନିଥର ପରିବର୍ତ୍ତନ ହୋଇଥାଏ। ଦେଖିବାକୁ ସାଧାରଣ ଶିବଲିଙ୍ଗ ହୋଇଥିଲେ ମଧ୍ୟ ଏହାର ଚମତ୍କାରୀ ସ୍ୱରୂପ ପାଇଁ ଏହା ପ୍ରସିଦ୍ଧ ଅର୍ଜନ କରିଛି। ଲୋକଙ୍କ ଅନୁସାରେ ଶିବଲିଙ୍ଗ ସକାଳେ ଲାଲ, ଦ୍ୱିପହରରେ ଧୂସର ଏବଂ ରାତିରେ କଳା ରଙ୍ଗରେ ପରିବର୍ତ୍ତିତ ହୁଏ। ଅଚଳେଶ୍ୱର ମହାଦେବଙ୍କ ପ୍ରତି ଲୋକଙ୍କର ଗଭୀର ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି। ମହାଦେବ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମନବାଚ୍ଛା ପୂରଣ କରିଥାନ୍ତି। କୁହାଯାଏ, ଅବିବାହିତମାନେ ଶିବଲିଙ୍ଗର ଦର୍ଶନ କରିବା ମାତ୍ରକେ ନିଜ ମନପସନ୍ଦର ବର ପାଇଥାନ୍ତି। ତେବେ ଏହି ଅଖଣ୍ଡ ବିଶ୍ୱାସ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି ଅଚଳେଶ୍ୱର।